ପ୍ରିୟଙ୍କା ଙ୍କ ବଡ ଘୋଷଣା, ଉତ୍ତରପ୍ରଦେଶରେ କଂଗ୍ରେସ ଜିତିଲେ ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ମାସିକ 10,000 ଟଙ୍କା। ଉତ୍ତରପ୍ରଦେଶରେ ସରକାରକୁ ଫେରିବାକୁ କଂଗ୍ରେସ କଳ ବଳ କୌଶଳ ଲଗାଇ ଦେଇଛି। କଂଗ୍ରେସ ସାଧାରଣ ସମ୍ପାଦିକା ଦିନରାତି ଏକ କରିଦେଇଛନ୍ତି। ଲୋକଙ୍କୁ ନିଜ ସପକ୍ଷରେ ନେବା ପାଇଁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଇଚାଲିଛନ୍ତି। ପ୍ରିୟଙ୍କା ଗାନ୍ଧି ବର୍ତ୍ତମାନ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ଫୋକସ୍ କରିଛନ୍ତି। ସେ କହିଛନ୍ତି, 2022ରେ କଂଗ୍ରେସ ସରକାର ଗଠନ ହେଲେ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ମାସିକ 10,000 ଟଙ୍କା ଦରମା ମିଳିବ। ଶାହଜାହାନପୁରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଥିବା ଆଶା କର୍ମୀଙ୍କୁ ପୁଲିସ ଲଟକାଇ ଦେବା ପରେ ପ୍ରିୟଙ୍କା ଗାନ୍ଧି ଟ୍ୱିଟ୍ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, ୟୁପି ସରକାର ଦ୍ୱାରା ଆଶା ଭଉଣୀଙ୍କ ପ୍ରତି କରାଯାଇଥିବା ଅପମାନ ସେମାନେ କରିଥିବା କାର୍ଯ୍ୟର ଅପମାନ। ଆଶା କର୍ମୀମାନେ କରୋନା ଓ ଅନ୍ୟ ସମୟରେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ସେମାନଙ୍କ କଥା ଶୁଣିବା ସରକାରଙ୍କ କର୍ତ୍ତବ୍ୟ। ଏହା ପୂର୍ବରୁ ପ୍ରିୟଙ୍କା ଗାନ୍ଧି ଆଗାମୀ ବିଧାନସଭା ନିର୍ବାଚନରେ ମହିଳାଙ୍କୁ 40% ଟିକେଟ, ଦ୍ୱାଦଶ ଓ ସ୍ନାତକ ପାସ୍ ଯୁବତୀମାନଙ୍କ ପାଇଁ ସ୍ମାର୍ଟଫୋନ୍ ଓ ଇଲେକ୍ଟ୍ରିକ୍ ସ୍କୁଟି ନେଇ ଘୋଷଣା କରିଥିଲେ। Report, Odisha Reporter।